Welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ 65ର ରେସିପି ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ, ଲେଟ୍ ନ କରିକି ରେସିପି ଷ୍ଟାର୍ଟ କରିଦେବା। ଏଠି ମୁଁ 300 ଗ୍ରାମର ଚିକେନକୁ ଭଲ ଭାବରେ ୱାଶ୍ କରିକି ରଖିଦେଇଛି। ଚିକେନକୁ ଦେଖନ୍ତୁ, ଏତିକି ବଡ଼ ପିସ୍ କରିବେ, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ଏବେ ଚାଲନ୍ତୁ, ଏଥିରେ ଗୋଟେ ଚାମଚ ଲୁଣକୁ ଆଡ଼୍ କରିଦେବା, ହାଫ୍ ଚାମଚ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, 2 ଚାମଚ ଦହି, 2 ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟିଏ ଅଣ୍ଡା, ଛେଚିକି ରଖିଥିବା ଅଦା ରସୁଣ ଗୋଟେ ଚାମଚ, ଗୋଟେ ଚାମଚ ଚିକେନ୍ ମସଲା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଲା ପରେ ଏଇଭଳି କନସିଷ୍ଟେନ୍ସି ରହିବ, ଟିକେ କ୍ରିମି କ୍ରିମି ଟାଇପ୍ର। ଚିକେନକୁ ଆପଣମାନେ ଇନଷ୍ଟାଣ୍ଟ ବି ଛାଣିପାରିବେ, କିନ୍ତୁ ଏଠି ଆମେ ରେଷ୍ଟ କରିବା ପାଇଁ ଅଧଘଣ୍ଟା ଆକୁ ଛାଡ଼ିଦେବା, ଯାହାଦ୍ୱାରା କି ମସଲା ଭଲ ଭାବରେ ଚିକେନ୍ ଭିତରକୁ ଅବଜର୍ଭ ହୋଇପାରିବ ଏବଂ ଖାଇଲା ବେଳେ ଆମକୁ ପାଟିରେ ଏହା ବହୁତ ଟେଷ୍ଟ ଲାଗିବ। ତେବେ ଚିକେନକୁ ରେଷ୍ଟ କରିବା ପାଇଁ ଅଧଘଣ୍ଟା ସାଇଡ଼ରେ ରଖିଦେବା। ଏବେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ କଡ଼େଇ ବସାଇଦେବା ଏବଂ ସେଥିରେ ତେଲକୁ ଆଡ଼୍ କରିଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ଏହାକୁ ବେଶୀ ଗରମ କରିବାନି, ହାଲକା ଗରମ କରିବା। ଏବେ ଚେକ୍ କରିନେବା ଆମର ତେଲ ଗରମ ହେଇଗଲାଣି କି ନାହିଁ। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ଚିକେନକୁ ଗୋଟିଏ ଗୋଟିଏ କରି ଏମିତି ସ୍ପୁନ୍ ସାହାଯ୍ୟରେ ଆଡ଼୍ କରିଦେବା। ଚିକେନକୁ ମୁଁ ଦୁଇଟି ବ୍ୟାଚ୍ରେ ଫ୍ରାଏ କରିବି, ତେଣୁ ଫାଷ୍ଟ ବ୍ୟାଚ୍ରେ ମୁଁ ୟାକୁ ପୁରା ଭଲ ଭାବରେ କ୍ରିସ୍ପି ବନେଇବିନି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ୟାକୁ ଜଷ୍ଟ କାଢ଼ିଦେବି। ଦେଖନ୍ତୁ, ଏବେ ଚିକେନ୍ ଆମର ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଟିକେ କଲର୍ ଚେଞ୍ଜ ହେଇଗଲେ ୟାକୁ ଆମେ କାଢ଼ିଦେବା। ଏଇଭଳି ହେଇଗଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆପଣ ଚିକେନକୁ କାଢ଼ିଦେବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁତକ ଚିକେନକୁ ଏଇଭଳି ଭାବରେ ଛାଣିକି ରଖିଦେବା। ଏବେ ସବୁତକ ଚିକେନ୍ ଆମର ବନିକି ପୁରା ରେଡ଼ି ହେଇଯାଇଛି। ସେକେଣ୍ଡ ବ୍ୟାଚ୍ରେ ପକାଇବା ପାଇଁ ତେଲକୁ ଆମକୁ ଫୁଲ୍ ଗରମ କରିବାକୁ ପଡ଼ିବ ହାଇ ଫ୍ଲେମ୍ରେ, ଯେମିତିକି ସେଥିରୁ ଧୂଆଁ ବାହାରୁଥିବ। ଏବଂ ତାପରେ ସବୁତିକ ଚିକେନକୁ ଏକା ବେଳକେ ମୁଁ ୟା ଭିତରେ ପକାଇ ଦେଉଛି ଫ୍ରାଏ କରିବା ପାଇଁ। ଏଇଭଳି ଭାବରେ ଚିକେନକୁ ଡବଲ୍ କରିକି ଫ୍ରାଏ କଲେ ଚିକେନର ଉପର କୋଟିଂ ବହୁତ କ୍ରିସ୍ପି ଆସିଥାଏ ଏବଂ ଭିତର ବହୁତ ସଫ୍ଟ ଥାଏ। ଏବେ ଚିକେନ ପୁରାପୁରି ଭଲ ଭାବରେ ବନିକି ରେଡ଼ି ହେଇଗଲା। ଏବେ ଆ ପାଇଁ ଆମେ ଏବେ ଗ୍ରେଭିର ପ୍ରିପାରେସନ୍ କରିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟିଏ ପ୍ୟାନ୍କୁ ବସାଇଦେବା। ସେଥିରେ 2 ଚାମଚ ତେଲକୁ ଆଡ଼୍ କରିଦେବା। ତେଲକୁ ଭଲରେ ଭାବରେ ଗରମ ହେବା ପାଇଁ ଅପେକ୍ଷା କରିବା ଏବଂ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଚାରିଆଡ଼େ। ଏବେ ଦେଖନ୍ତୁ, ଗ୍ରେଭି ବନାଇବା ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର ହେବ। କିଛି କଞ୍ଚା ଲଙ୍କା, 10ରୁ 12 କୋଲା ରସୁଣ, ଗୋଟେ ଚାମଚ ରେଡ଼୍ ଚିଲି ସସ୍, 3 ଚାମଚ ଟମାଟୋ ସସ୍, 1.5 ଚାମଚ ଦହି ଏବଂ ରେଡ଼୍ ଫୁଡ଼୍ କଲର୍। ଏବେ ପ୍ୟାନ୍ରେ ରସୁଣ କଞ୍ଚା ଲଙ୍କା ଏବଂ ଭୃସଙ୍ଗକୁ ଅଲରେଡ଼ି ଆମେ ଦେଇଦେଇଛେ। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଫ୍ରାଏ ହେବା ଟାଇମ୍ରେ ଆମେ ସକ୍ସର ମିକ୍ସକୁ ବନେଇଦେବା। ଏବେ ପ୍ରଥମେ ଟମାଟୋ କେଚପ୍କୁ ଦେଇଦେବା। ତାପରେ ଏଠି ରେଡ଼୍ ଚିଲି ସସ୍କୁ ଦେଇଦେବା। ଦହିକୁ ଆଡ଼୍ କରିଦେବା ଏବଂ 2 ଡ୍ରପ୍ ରେଡ଼୍ ଫୁଡ଼୍ କଲର୍କୁ ଆଡ଼୍ କରିଦେବା। ଏହା ପୁରାପୁରି ଅପସନାଲ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କ ପାଖରେ ନାହିଁ, ଏହାକୁ ଆପଣମାନେ ସ୍କିପ୍ ବି କରିପାରିବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିବା ଦ୍ୱାରା ଆମକୁ ଚିକେନ୍ 65 ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗିବ। ଏବେ ଆମର ରସୁଣ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ସସ୍କୁ ଆଡ଼୍ କରିଦେବା। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ହାଇ ଫ୍ଲେମ୍ରେ ମିକ୍ସ କରିବେ, କାରଣ ଆମେ ଏଥିରେ ଦହି ଯେହେତୁ ଦେଇଛେ, ଦହି ଫାଟିଯିବାର ସମ୍ଭାବନା ଅଛି। ଅଲରେଡ଼ି ଆମେ ଚିକେନରେ ଲୁଣ ଦେଇଛେ ଏବଂ ସସ୍ରେ ଅଲରେଡ଼ି ଲୁଣ ଅଛି, ସେଥିପାଇଁ ଆମେ ସ୍ୱାଦ ହିସାବରେ ଟିକେ ଲୁଣ ପକାଇବା। ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ନେଇଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ 3ରୁ 4 ଚାମଚ ପାଣିକୁ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏଥିରେ ଧୀରେ ଧୀରେ ବଏଲ୍ ଆସିବାକୁ ଲାଗିଲାଣି। ଏବେ ଭଲ ଭାବରେ ଆଉ ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ଚିକେନକୁ ଦେଇଦେବା। ଏବଂ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ଚିକେନ୍ 65 ଆମର ଆଉ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏମିତି ତାକୁ କୁକ୍ କରିନେବା। ଯଦି ଆପଣମାନଙ୍କୁ ଗ୍ରେଭି ବାଲା ଚିକେନ୍ 65 ଦରକାର, ତେବେ ସସ୍ ଆଡ଼୍ କରିବା ପରେ ତୁରନ୍ତ ଆପଣ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯେମିତିକି ସେଥିରେ ଲମ୍ପସ୍ ରହିନଯିବ, ଏବଂ ତାକୁ ଆଡ଼୍ କରିଦିଅନ୍ତୁ ଏବଂ ଭଲ ଭାବରେ ଚିକେନ୍ 65 ସହିତ କୁକ୍ କରନ୍ତୁ। ଆପଣମାନଙ୍କର ଗ୍ରେଭି ବାଲା ଚିକେନ୍ 65 ବନିକି ରେଡ଼ି ହେଇଯିବ। ଏବେ ଆମର ଚିକେନ୍ 65 ବନିକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଆମକୁ ଦେଖାଯାଉଛି ଚିକେନ୍ 65। ତେବେ ନିଶ୍ଚୟ ଏହାକୁ ଘରେ ଗୋଟେ ଥର ବନାନ୍ତୁ ଏବଂ ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିଯିବ।